ତ ତାର ଆଜି ଆମେ କ୍ୱେଶ୍ଚନ ଆନ୍ସର ଆଜି କରିବା। ଓକେ, ତ ପିଲାମାନେ, କ୍ୱେଶ୍ଚନ ଆନ୍ସର କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି କରି ଆମେ ଷ୍ଟାର୍ଟ କରିବା। ଅନୁଶୀଳନୀ 1 ନମ୍ବର ଦେଖିବା ଆସ। ଅନୁଶୀଳନୀ 6 ର ପିଲାମାନେ, ସେ ଦେଇଛି ଏ is two ବି ଦେଇଦେଇଛି ହଉଛି 3:4, B is to C ଦେଇଦେଇଛି ହଉଛି 5:6, C is to D ଦେଇଦେଇଛି ହଉଛି 11:9। କହିଲା ଏ is two D କେତେ? ପିଲାମାନେ, କାଲି ତ ତମକୁ ଯେତେବେଳେ ଆମର ଉଦାହରଣ ପଢଉଥିଲି, ସେଇ ସମୟରେ ମୁଁ ତମକୁ କହିଥିଲି ଯାହାକୁ ଏଇଭଳିଆ ଯେତେବେଳେ ଅଙ୍କ ଦଉଥିବ, ସେତେବେଳେ କଣ କରିବ ନା ଏମିତି ଲେଖିବ 3:4, ତା ତଳକୁ ଲେଖିଦବ 5:6, 6 ତଳକୁ ଲେଖିଦିଅ ସେମିତି 11:9। ଏ ମାଗିଛି ତ ଆମ ମାଗିଛି ଏ ଅନୁପାତ ଡି। ଏଇ ସିଧାର ଯାହା ଅଛି ଏଇଟାକୁ କୁହାଯାଏ ଏ, ଏଇ ସିଧାରେ ଯାହା ରହିବ ତାକୁ କହିବା ବି, ଏଇ ସିଧାରେ ଯାହା ରହିବ ଏଟାକୁ କହିବା ସି, ଏଇ ସିଧାରେ ଯାହା ରହିବ ତାକୁ କହିବା ଡି। ଆମ ମାଗୁଛି କଣ? ଏ is two D ମାଗୁଛି। ତାହେଲେ ଏ କେତେ ହଉଛି ଆଗେ ଦେଖିଦିଅ, 3 ଗୁଣନ 5 ଗୁଣନ 11 ବାଇ ଡି କରିଦିଅ। ଡି ହେଇଯିବ ସେମିତି 4 ଗୁଣନ 6 ଗୁଣନ 9, 4 ଗୁଣନ 6 ଗୁଣନ 9, 3 କାଟିଦିଅ 2, 11 ପଞ୍ଚା 55, 4 ଦୁଣେ 8 9 72, 55:72 ହବ ରାଇଟ୍ ଆନ୍ସର, ଅପସନ ସିଟା। 55:72। ଚାଲ ସେକେଣ୍ଡ ଏ ଆଡକୁ ପଳେଇ ଆସ। A by B equal to B by C equal to C by D ଦେଇଛି ହଉଛି 2/5। ତାହେଲେ ଏ is two D କେତେ ହବ? ପିଲାମାନେ ଦେଖ, ସବୁଗୁଡାକ 2/5 ଲେଖା ଅଛି। 2 ଅନୁପାତ 5, ଆ ତଳକୁ ଫେର ଲେଖିଦିଅ 2 ଅନୁପାତ 5, ତା ତଳକୁ ଲେଖିଦିଅ 2 ଅନୁପାତ 5। ଏ is two D ମାଗୁଛି, 2ର ଗୁଣି ଦିଅ 8, ଏଟା ଗୁଣି ଦିଅ 5 5 25 5 125, 8/125 ହବ ଉତ୍ତର। ତାପରେ ଚାଲ P is to Q double is to R is to S, ତାହେଲେ P is to R କେତେ ହବ? ଏଇଟା କେତେ ହବ? ତାହେଲେ ଆ ମାନେ କଣ ପିଲାମାନେ? P is to Q ମାନେ P by Q, ଏଟା ହଉଛି R by S। P by R ମାଗୁଛି, ତାହେଲେ ଏଇଟାକୁ ଏଇଠିକି ନେଇ ଆସ, P by R, Q ଟାକୁ ଏପଟେ ନେଇଯାଅ, ଏକାନ୍ତର ପ୍ରକ୍ରିୟା, Q is to S, option A। ଚାଲ ନେକ୍ସଟ IV question, IV question ଆସ। ଦେଲା A is to B ଦେଲା 2:3, A is to B ଦେଲା 2:3, 4A plus B by 2A plus 3B, 4A plus B by 2A plus 3B କେତେ ହବ? ଉଭୟର B ହରିଦିଅ, 4 ଗୁଣନ A by B ର ମୂଲ୍ୟ ଦେଇଛି 2/3 ପ୍ଲସ୍ B ଜାଗାରେ ଏଠି 1 ହେଲା, କାହିଁକିନା B ଉଭୟର ହରିଦେଲେ ପିଲାମାନେ ଜାଣିପାରୁଛ ତ, B ଟାକୁ ଉଭୟର ହରୁଛେ। ତାପରେ ସେ 2 into A by B ର ଭ୍ୟାଲୁ ପକେଇ ଦିଅ 2/3 ପ୍ଲସ୍ 3 ହବ ଖାଲି ହେଲା। ତାହେଲେ ଇଏ ହେଲା 4 ଦୁଣେ 8/3, ଏଇଠି କରୁଛି ପିଲାମାନେ, 8/3 ପ୍ଲସ୍ 1 ଡିଭାଇଡେଡ୍ ବାଇ 2 ଦୁଣେ 4/3 ପ୍ଲସ୍ 3, ଲସାଗୁ ବାହାର କରିଦିଅ। ଇଏ ହେଲା 8 ଯୁକ୍ତ 3/3 ଡିଭାଇଡେଡ୍ ବାଇ 4 ଯୁକ୍ତ 9/3, 3 3 କ୍ୟାନସଲ ଆଉଟ୍, 8 3 ହେଇଯିବ 11, 9 4 13, 11/13, 11/13 ଏଇଟା ହବ ଆନ୍ସର ହେଲା, ଜାଣିହେଲା? ନେକ୍ସଟ କ୍ୱେଶ୍ଚନ କୁ ଆସ। 1 ନମ୍ବର ଭି ଦେଖ ପିଲାମାନେ, କହିଛି 2x equal to 3y equal to 4z ଦେଇଛି, ଏହା ତ x is to y is to z କେତେ ହବ? ପିଲାମାନେ ଯାହା ବି ଦେଇଛି ଏ ସମସ୍ତଙ୍କ ଲସାଗୁ ନେଇଯାଅ, 2 3 4 ଲସାଗୁ ନେଇଯାଅ, କେତେ ହଉଛି? 2 4 ଲସାଗୁ ତ 4, 4 3 12, 12 ଉଭୟର ହରିଦିଅ, 12 ଉଭୟର ହରିଦିଅ, କେତେ ହେଲା? ଇଏ ହେଲା x Bai 6, ଇଏ ହେଲା y Bai 4, ଇଏ ହେଲା z Bai 3, ତାହେଲେ 6 4 3, 6 ଅନୁପାତ 4 ଅନୁପାତ 3। ଦେଖ କେଇଟା ଅଛି, 6 4 3, ଏଇଟା ଆଉ ଏଇଟା ସେକେଣ୍ଡଟା ହବ ହେଲା। ନେକ୍ସଟ ଆସ, x is to y ଦେଇଛି 2:5, y is to z ଦେଇଛି 3:4, କହିଲା x is to y is to z କେତେ ହବ? ଏ ଦି ଜଣ ଗୁଣ 2 3 6, ଏ ଦି ଜଣ ଗୁଣ 5 3 15, ଏ ଦି ଜଣ ଗୁଣ 5 6 20, 6 ଅନୁପାତ 15 ଅନୁପାତ 20। ଯଦି ଆଉ ଟିକେ ସର୍ଟ କରିଦବା ତାକୁ, ଆଉ ସର୍ତ୍ତ ନାହିଁ, ଏତିକି ହବ 6 ଅନୁପାତ 15 ଅନୁପାତ 20, ଏତିକି ହବ ତମର ଆନ୍ସର। ତାପରେ କହୁଛି 3 by k plus 2, 3 by k plus 2 equal to 5 by k plus 4। Solve କର, ଆନ୍ସର ବାହାରିବ। କ୍ରସ୍ ମଲ୍ଟିପ୍ଲାଏ ମାର, 5k plus 5 ଦୁଣେ 10, ଏଟା 3k plus 3 ଚଉ 12, 5k ରୁ 3k ଗନେ ରହିଲା 2k, 12 ରୁ 10 ଗନେ ରହିଲା ହଉଛି 2। ତାହେଲେ k equal to 2 by 2 ଯେ ହଉଛି 1, k equal to 1 ହବ ଆନ୍ସର। ସମସ୍ତଙ୍କର 1 ନମ୍ବର ବୁଝିହେଲା କି ନାହିଁ? ନେକ୍ସଟ ଆସ, ହେଲା, ନେକ୍ସଟ ଆସ, 2 ନମ୍ବର କରିବା। ପିଲାମାନେ କହିଛି ABCD ସମାନୁପାତି ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ହଁ, ଏଇଟା ଠିକ। ABCD ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ABCD କ୍ରମିକ ସମାନୁପାତି ମେ ବି ହେଇପାରନ୍ତି, ମେ ବି ନ ହେଇପାରନ୍ତି। କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ହେବେ। ହଁ, ଚାରିଟା ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହିତ ସମାନ। ଭୁଲ ଅଛି। ନେକ୍ସଟ, ତିନିଟା ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ତୃତୀୟର ଅନୁପାତ ଦ୍ୱିତୀୟ ଓ ତୃତୀୟର ବର୍ଗାନୁପାତ ସହିତ ସମାନ। It's impossible. ଚାରିଟା ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ଟେଷ୍ଟ କରିବ ଏଟା। ABC କ୍ରମିକ ସମାନୁପାତି ହେଲେ A plus B, A plus 2, B plus 2, C plus 2 କ୍ରମିକ ସମାନୁପାତି ହେବ। ନା, ଇମ୍ପସିବୁଲ। ଚାରିଟା ରାଶି କ୍ରମିକ ସମାନୁପାତି ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତି ହେବେ। ଟେଷ୍ଟ କରିବ, ଦେଖିବ କଣ ହଉଛି। ହେଲା, ନେକ୍ସଟ ଆସ 3 ନମ୍ବର। ଚତୁର୍ଥ ସମାନୁପାତି ମାଗିଛି, ତାହେଲେ 3 ନମ୍ବର I କରିବା। ହେଲା, 5 7 15 ଦେଇଛି। ଲେଟ୍ କାଲିକା ଭଳିଆ ଲେଖିବ, ଲେଟ୍ ଚତୁର୍ଥ ସମାନୁପାତିକି ନେଇଯିବ ଏକ୍ସ, ଚତୁର୍ଥ ସମାନୁପାତି ଏକ୍ସ। ତାହେଲେ ଯଦି ଚତୁର୍ଥ ସମାନୁପାତି ଯଦି ଏକ୍ସ ହେଇଗଲା, ତେବେ ଆମେ ତାକୁ ଲେଖିବା 5/7 equal to 15 by x। ତାରେ କ୍ରସ୍ ମଲ୍ଟିପ୍ଲାଏ ମାର, 5x equal to 15 ଗୁଣନ 7, ଖାଲି ଏକ୍ସ ଇକ୍ୱାଲ ଟୁ ଏତିକି 5ଟା ହରିଯିବ, 5 ତିରି 15, 7 ତିରି କେତେ ହେଇଗଲା 21। ଚତୁର୍ଥ ସମାନୁପାତି ହବ 21। ଏଟା ସେମିତି କୁହ, ସେମିତି ଲେଖିବ ପିଲାମାନେ, ଲେଟ୍ ଚତୁର୍ଥ ସମାନୁପାତି ଏକ୍ସ ନେଇଯିବ, ବା ସର୍ଟକଟ୍ ଯଦି କରିବା ପିଲାମାନେ 0.1 ଦେଇଛି, 0.01 ଦେଇଛି, 0.001 ଦେଇଛି, ତାପରଟା 0.00001 ହେଇଯିବ। ହେଲା, ଏଟା ସିନା ବାହାର କର କେନ ହବ, ଲେଖୁଛି। ଏଟା ଲେଖ, a by a square b equal to a square b by x କର। ହେଲା, ତାହେଲେ a ଗୁଣନ x ସମାନ a square b ଗୁଣନ a square b। ଏଟା b square ଥିଲା ନା, a by a square b equal to a square b square by x। ଆଚ୍ଛା, ତାହେଲେ ଠିକ ଅଛି। ଆଉ a square b into a square b square divided by a କରିଦିଅ, ଗୋଟେ କଟିଯିବ, ଆଉ ରହିବ ତମର a cube b cube, a cube b cube। ହେଲା, ଓକେ। ନେକ୍ସଟ ଆସ IV। IV କହିଛି a square minus b square by a plus b ଲେଖ equal to a minus b into x କର, ବାଇ x କର। ତ ଖାଲି x କେତେ ହେଇଯିବ? A minus b into a plus b। ଆରେ କ୍ରସ୍ ମଲ୍ଟିପ୍ଲାଏ ମାରୁଛେ, ହେଲା, divided by a square minus b square କୁ ମଧ୍ୟ ଲେଖିପାରିବା a plus b into a minus b। A plus b, a plus b, a minus b, a minus b କଟିଗଲା, ଆଉ ଉତ୍ତର ହବ 1। ହେଲା, ଏତିକି ହବ ଆନ୍ସର। ନେକ୍ସଟ ଆସ ଭି ଆଡକୁ। ନେକ୍ସଟ ଦେଖ 3 number V, a square plus 5a plus 6। ପିଲାମାନେ ଆକୁ ଟିକେ ଡିଟେଲ ଲେଖିବ, ହେଲା, ମୁଁ ତମକୁ ଜଷ୍ଟ ସେମିତି କରିଦଉଛି, କିନ୍ତୁ ତମେମାନେ ଡିଟେଲ ଲେଖିବ। ଆଜି ଟିକେ ବ୍ୟସ୍ତ ଭିତରେ ଅଛି ତ ସେଇଥିପାଇଁ ଟିକେ ହଉଛି ଇଏ କରି କରୁଛି ଆଉ। ହେଲା, ହଉ, 3a plus 6 equal to 4a plus 12, ଚତୁର୍ଥ ସମାନୁପାତି ଜାଗାରେ ଲେଖିଦିଅ x। ଆମକୁ ଖାଲି x ବାହାର କରିବାର ଅଛି, ଏଇଟାରେ ଏଇଟା ଗୁଣିବ, ତାହେଲେ 3a plus 6 into 4a plus 12 divided by ଏଇଟା ଗୋଟେ ଦେଖ ତମର a square plus 5a plus 6 ଯେଉଁ ଗୋଟେ ତମର ଦ୍ୱିଘାତ ସମୀକରଣ ଅଛି, ତାକୁ ତମେ ଲେଖିପାରିବ କେତେ କେତେ ଗୁଣିନେ ହଉଛି କେତେ, କେତେ କେତେ ଗୁଣିନେ ହଉଛି 6 ମିଶେଇ ଦେନେ 5, ଆକୁ ଲେଖିପାରିବ a plus 3, a square plus 5a, 3a plus 2a, a plus 3 into a plus 2। Check କରିଦେବା ଟିକେ, a ରେ a ଗୁଣେ a square 3 plus 2 into a 5a plus 6।
ଓକେ, ତ ଆକୁ ବାହାର କର। ଉଭୟରୁ ଏଠି 2 କମନ, 3 କମନ ନେଇଯାଅ। 3 କମନ ନେଲେ ଏଠି ରହିବ ହଉଛି ଏ ପ୍ଲସ୍ 2। ଏଠି ସେଟା 4 କମନ ନେଇଯାଅ, ଏ ପ୍ଲସ୍ 3 ରହିବ, divided by a plus 3 into a plus 2। A plus 2, a plus 2, a plus 3, a plus 3 କଟିଗଲା, 3 ଚଉ 12 ହବ ଆନ୍ସର। ହେଲା, କେତେ ହବ? 12। 3 ନମ୍ବର ଭି ର ଆନ୍ସର ହବ 12। ତାପରେ 3 ନମ୍ବର ଭି ଆଇ ଆଡକୁ ପଳେଇ ଆସ। A cube minus b cube divided by a fourth plus a square b square plus b fourth equal to a minus b divided by x କର। ଏଇଠିକି ପିଲାମାନେ କରିଦଉଛି, ହେଲା। ଓକେ, ଖାଲି x ଦରକାର ନା ଆମକୁ, ଖାଲି x ଦରକାର। ଲେଖିଦିଅ a minus b into a fourth plus a square b square plus b fourth ଯୋଉ, ତାକୁ ଆମେ ଏମିତି ଲେଖିପାରିବା ନା ପିଲାମାନେ, a square plus a b plus b square। ଆଉ ଗୋଟେ ଲେଖିପାରିବା ନା a square minus a b plus b square। ଲେଖି ହବ କି ନାହିଁ? ଲେଖି ହବ। Divided by a cube minus b cube କୁ ଲେଖିପାରିବା a minus b into a square plus a b plus b square। ଠିକ ଅଛି, a minus b, a minus b କଟିଗଲା, a square plus a b plus b square, a square plus a b plus b square କଟିଗଲା। ତାହେଲେ x equal to ହବ a square minus a b plus b square ହବ ତମର ଆନ୍ସର। ଓକେ, ତ ପିଲାମାନେ ଏତିକି ଥିଲା ତମର 3 ନମ୍ବରର ସବୁ ଖଣ୍ଡି ଖଣ୍ଡି ଅଙ୍କ, ହେଲା। ନେକ୍ସଟ କ୍ଲାସରେ ଆମେ 4 ନମ୍ବର ପାଖରୁ କରିବା, ହେଲା। ଆଜି ଟିକେ ମୁଁ ବ୍ୟସ୍ତ ଭିତରେ ଅଛି, ତ ନେକ୍ସଟ କ୍ଲାସରେ ଆମେ 4 ନମ୍ବର ପାଖରୁ କରିବା। ଓକେ, ଆଜି ପାଇଁ ଏତିକି ଥାଉ। ଆମେ କ୍ଲିୟର ସେ ଆଉ ଟିକେ ବୁଝିବା। ଯେଉଁମାନେ ବୁଝିପାରୁନ ନେକ୍ସଟ କ୍ଲାସରେ ମତେ ଜଣାଇବ, ମୁଁ ତମକୁ ବୁଝେଇଦେବି। ଠିକ ଅଛି, ଓକେ, ଆଜି ପାଇଁ ଏତିକି ଥାଉ।